କିସ୍ ବିଶ୍ୱବିଦ୍ୟାଳୟରେ ନାରୀ ଶକ୍ତି ବନ୍ଦନ ଉତ୍ସବ। ବିଧାନସଭା ଏବଂ ଲୋକସଭାରେ ମହିଳାଙ୍କ ପାଇଁ ସ୍ଥାନ ସଂରକ୍ଷଣ ନେଇ ସଂସଦର ସ୍ୱତନ୍ତ୍ର ଅଧିବେଶନ ପୂର୍ବରୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ନାରୀ ଶକ୍ତି ବନ୍ଦନ ଉପରେ ଉଦ୍ବୋଧନ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂସଦରେ ନାରୀ ଶକ୍ତି ବନ୍ଦନ ଅଧିନିୟମ ଆଗତ ପରେ ସମସ୍ତଙ୍କ ସହଯୋଗରେ ଏ ବିଲ୍ ପାରିତ କରିବା ଲକ୍ଷ୍ୟ ରଖିଛନ୍ତି। ଏ ପରିପ୍ରେକ୍ଷୀରେ କିସ୍ ବିଶ୍ୱବିଦ୍ୟାଳୟରେ ମଧ୍ୟ ନାରୀ ଶକ୍ତି ବନ୍ଦନ ଉପରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ 2024 ମିସ୍ ଇଣ୍ଡିଆ ବିଜେତା ନିକିତା ପରୱାଲ ଉପସ୍ଥିତ ରହି ନାରୀ ସଶକ୍ତିକରଣ ଉପରେ କିସ୍ର ଛାତ୍ରୀଙ୍କୁ ଉଦ୍ବୋଧନ ଦେଇଥିଲେ। କାର୍ଯ୍ୟକ୍ରମରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କିସ୍ ଛାତ୍ରୀଙ୍କୁ ସଂସଦରେ ନାରୀ ଶକ୍ତି ବନ୍ଦନ ଅଧିନିୟମ ବିଷୟରେ ଅବଗତ କରାଇଥିଲେ। ଡକ୍ଟର ଅଚ୍ୟୁତ ସାମନ୍ତ କହିଛନ୍ତି ଯେ ମହିଳା ସଂରକ୍ଷଣ ବିଲ୍ ଆସିଲେ ସଂସଦ ଏବଂ ବିଧାନସଭାରେ 33% ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ହୋଇ ରହିବ। କିସ୍ରେ 70% ଛାତ୍ରୀ ରହି ପାଠ ପଢୁଛନ୍ତି। ଏ ଅବସରରେ ଡକ୍ଟର ଅଚ୍ୟୁତ ସାମନ୍ତ ନାରୀ ସମାଜକୁ ଶୁଭେଚ୍ଛା ଜଣାଇଥିଲେ।
ନାରୀ ଶକ୍ତି ବନ୍ଦନ ଜିନ୍ଦାବାଦ, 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 ନାରୀ ଶକ୍ତି ବନ୍ଧନ ଜିନ୍ଦାବାଦ।
लड़कियों में से हमारी मिट्टी की बेटियों के पास कोई क्वेश्चन है मेरे लिए?
शक्ति बंधन के लिए सबको आह्वान किए हैं। तुम लोग को सबसे ज्यादा बेनिफिट मिलेगा।